ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବସିଛି ଆମ ପ୍ଲେ ଗ୍ରାଉଣ୍ଡ ଯେଉଁଟା ଅଛି ଷ୍ଟେସନ ପାଖରେ। ଦେଖିପାରୁଥିବେ, ମୋ ପଛରେ କିଛି ପିଲା ଖେଳୁଛନ୍ତି। ତ 22 ତାରିଖ ଦିନ ଏଠି ଖେଳ ଅଛି। ଆଉ ଯେଉଁମାନେ ବି ଇଚ୍ଛୁକ ଆସିକି ଏଠି ଅଡ଼ିଏନ୍ସ ଦେଖିପାରୁଥିବେ। ଏ ଯାଉଛି ଟୁଆଁ, ଇଏ ଭଲ ଫୁଟବଲ ପ୍ଲେୟାର, କିନ୍ତୁ ଆଉ ଖେଳୁନି। ତେଣୁ ସମସ୍ତେ ଆସନ୍ତୁ 22 ତାରିଖ ଦିନ, ଏଠି ଫୁଟବଲ ମ୍ୟାଚ୍ ଦେଖିବେ। ଆଉ ପ୍ରାୟତଃ ଆସୁଛି 8 ଟିମ୍। 8 ଟିମ୍ ଯେଉଁ ୱିନର୍ ହେବ, 10,000 କେତେ ଟଙ୍କା ଅଛି, ଆଉ 1001 ଟଙ୍କା ନା କ'ଣ ଏଣ୍ଟ୍ରି ଫିସ୍ କ'ଣ ଅଛି ହେଲା। ପାଖ ଗାଁ, ବଢ଼ିଆ ସୁନ୍ଦର ପରିବେଶ ଦେଖିପାରୁଥିବେ। ଇଏ ହେଉଛି ଆମ ଗାଁ ଫିଲ୍ଡ, ଷ୍ଟେସନ ପାଖ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଖେଳୁଛନ୍ତି ପିଲା, କେମିତି ଖେଳୁଛନ୍ତି ଦେଖିବା ଚାଲନ୍ତୁ। ମୁଁ ଆସିଛି ଆମ ପଡ଼ିଆକୁ। ଏ ଦେଖ, ସେ ଗୋଟେ କ'ଣ ନେଉଥିଲା, ସେ ପଳେଇଲା। ଆଉ ଆସିଛି ହେଉଛି ଯେ ଆମ ଗାଁ ପଡ଼ିଆକୁ। ଚାଲନ୍ତୁ ଦେଖିବା, ଫୁଟବଲ ଖେଳ ହେଉଛି ଏଠି। ଚାଖଣା ବିକ୍ରି ହେଉଛି। ଚାଖଣା ଦେଖ।
ମାଂସ ଘୁଗୁନି ହଉଛି, ମାଂସ ଘୁଗୁନି ପ୍ଲେଟ୍ 40 ଟଙ୍କା।
ବାସନାଟା ଠିକ୍ ଅଛି, କିନ୍ତୁ ସୋମବାର ଅଛି। ଆଉ ଏଇ ଦେଖନ୍ତୁ, ଖେଳ ହେଉଛି ଏଇଠି। ଏଇ ଦର୍ଶକ ବସୁଛନ୍ତି, ଦେଖୁଛନ୍ତି ସବୁ।
କାର ଏବେ ବାଙ୍ଗାୟା।
ହେ।
ଆଲ ଉଠାଲିଙ୍ଗା।
ଆରେ, କିସ କଟା କହୁଛ ତମେ?
ଏ କିସ ଗୁଡ଼ା କହୁଛି, ଏ ଉଠା ନା।
କାଇଁ ଉଠେଇବୁ? କାଇଁ, ମୁଁ ଦେଖୁଛି।
ଆଲ ମୁରିଆ ଥିରୁ।
ଏଇଠି କିଏ ଖେଳୁଛନ୍ତି ଦେଖ ମୁଁ ଟିକେ। ଏଇ ଗଲା, ଏଇ ଗଲା, ବଡ଼ ବଡ଼ ବା। କେତେରେ ଖେଳ ଭାଇ? ବା ଖେଳ କେତେ ତାରିଖ? କେତେ ତାରିଖ ଖେଳ ଅଛି? 22 ତାରିଖ ହେଲା। 22 ତାରିଖ ଦିନ ଗୋଟେ ଫୁଟବଲ ମ୍ୟାଚ୍ ହବ ଏଇ ଗ୍ରାଉଣ୍ଡରେ। ଛାଡ଼ିକି ସାର୍ଟ ଫାର୍ଟ ଖୋଲି ଖେଳିଲାଣି ହେଇ, ଦେଖିପାରୁଥିବ। ହାଏ। ବୋଧେ କ'ଣ ହେଇଛି ତାର, ପିଲାଟା ପଡ଼ିଯାଇଛି। ଗଲା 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 ଗଲା। ଓହୋ, ଦେଖନ୍ତୁ, ବଲଟା ଉଡୁଛି। ବାବା, କାଇଁ ଖେଳ ହବ?
22 ତାରିଖ।
କେତେ ଟିମ୍ ଆସୁଛନ୍ତି? 8ଟା ଟିମ୍। ହଁ, ଠିକ୍ ଅଛି। 22 ତାରିଖ ଖେଳ ହବ, 8ଟା ଟିମ୍ ଆସୁଛି। ଆଉ ଦେଖ, ସେଇଥିପାଇଁ ଜୋରଦାର ଚାଲିଛି ପ୍ରାକ୍ଟିସ୍।